ମଡ଼ାଗଡ଼ିଆ ଗ୍ରାମର ପାଣି ସମସ୍ୟାକୁ ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତର ମଡ଼ାଗଡ଼ିଆ ଗ୍ରାମର ପାଣି ସମସ୍ୟାର ସମାଧାନ ପାଇଁ ଆଜି ବହୁ ମହିଳା ଏକତ୍ରିତ ହୋଇ ବସ୍ତା ବ୍ଲକ ବିଡିଓଙ୍କୁ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ଏ ବିଡିଓଙ୍କୁ ପ୍ରଦାନ କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନାଙ୍କ ନେତୃତ୍ୱରେ ମହିଳାମାନେ ଏ ବିଡିଓଙ୍କୁ ଭେଟି ତାଙ୍କ କାର୍ଯ୍ୟାଳୟରେ ଲିଖିତ ଭାବେ ଜଣାଇଥିଲେ। ପ୍ରକାଶ ଥାଉକି, ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ପଞ୍ଚାୟତର ମଡ଼ାଗଡ଼ିଆ ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ମାତ୍ର ଖରାଦିନରେ ସେମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗ୍ରାମର ଅଧିକାଂଶ ଲୋକ ଆଦିବାସୀ ପରିବାର ଅଟନ୍ତି। ଗ୍ରାମର ଏକମାତ୍ର ନଳକୂପ ଦୁରାବସ୍ଥାରେ ଅଛି। ଗ୍ରାମର ମହିଳାମାନେ ପ୍ରତ୍ୟେକ ଦିନ ପାଣି ପାଇଁ 2 କିଲୋମିଟର ବାଲ୍ତି, ଗରା ଓ ହଣ୍ଡା ନେଇ ପାଣି ଆଣିବାକୁ ଯାଆନ୍ତି, ଯାହାକି ବହୁ କଷ୍ଟକର ଅଟେ। ତେଣୁ ଆଜି ସେମାନେ ବିଡିଓଙ୍କୁ ଦାବି କରିଛନ୍ତି ଯେ ଯଥାଶୀଘ୍ର ଗାଁରେ ଏକ ୱାଟର ସପ୍ଲାଏ ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଗାଁରେ ମହିଳାମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ମୁଁ ରଶ୍ମିତା ମୁର୍ମୁ, ବାରମାଡ଼ିଆ ୱାର୍ଡ଼ ମେମ୍ବର, ସଦାନନ୍ଦପୁର ଗ୍ରାମ। ଆମେ ଆସିଛେ ପାଣି ୱାଟର ସପ୍ଲାଏ ପାଇଁ ଆମେ ଆସିଛେ। ଆମର ଗୋଟିଏ ଗାଁରେ ଗୋଟିଏ କଳ, ସେ କଳ ପରେ 200-250 ପାଖାପାଖି ମାନେ ଇଏ ବ୍ୟବହାର କରନ୍ତି ସେ କଳଟାକୁ। ପ୍ରାୟ ଖରାଦିନିଆ ବହୁତ ହଇରାଣ ହୁଏ, ତ ସେଥିପାଇଁ ଆମେ ବିଡ଼ିଓ ପାଖକୁ ଆସିଲେ। ଯଦି ନ କଲେ ଆମେ ଧାରଣାରେ ବସିବୁ। ନହେଲେ ସବୁ ଗାଁରେ ହେଇଯାଇଛି, ଆମରି ଗାଁଟାକୁ ବାକି ରଖିଦେଇଛନ୍ତି। ଆମ ଗାଁରେ ଟୋଟାଲି ପାଣି ବି ବହୁତ ଅସୁବିଧା ହେଉଛି, କାହିଁକିନା ଖରାଦିନ ଆମକୁ 4-5 କିଲୋମିଟର ଆସିବା ପାଇଁ ପଡ଼ୁଛି ଅନ୍ୟ ଗାଁକୁ। ଏ କୋଟି କୋଟି ଛୁଆମାନଙ୍କୁ ସବୁ ନେଇକି ଯାଏ ପାଣି ଆଣିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ।
ସୁଧାଂଶୁ ଶେଖର ଜେନା, ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ। ଦେଖନ୍ତୁ, ଇଏ ବାରମାଡ଼ିଆ ହେଉଛି ଆପଣଙ୍କର ବସ୍ତା ବ୍ଲକର ସଦର ମହକୁମା ଏବଂ ବସ୍ତା ବ୍ଲକ କାର୍ଯ୍ୟାଳୟର ଅଳ୍ପ ମାନେ 200 ମିଟର ଦୂରରେ ଅବସ୍ଥିତ। ଦୀପତଳ ଅନ୍ଧାର ଭଳି ଏ ଗାଁରେ ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ କିଭଳି ମହିଳାମାନେ ଏକତ୍ରିତ ହେଇଛନ୍ତି। ଏମାନେ ସମ୍ପୂର୍ଣ୍ଣ 250-300 ପରିବାରର ମହିଳାମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। 250-300 ପରିବାର ପାଇଁ ଗୋଟିଏ ନଳକୂପ ଅଛି ଏବଂ ସେ ନଳକୂପର ଆଦୌ ମଧ୍ୟ ସୁବ୍ୟବସ୍ଥା ନାହିଁ, ଯାହାଫଳରେ ମହିଳାମାନେ 3-4 କିଲୋମିଟର ଦୂରକୁ ଆସୁଛନ୍ତି ପାଣି ନେବା ପାଇଁ। ଆଜି ମହିଳାମାନେ ଏକତ୍ରିତ ହେଇ ଆମେ ଯାଇ ଏବିଡ଼ିଓଙ୍କ ବିଡ଼ିଓଙ୍କ ଅନୁପସ୍ଥିତିରେ ଏବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ଏବିଡ଼ିଓ ମଧ୍ୟ ଦାବିପତ୍ର ଗ୍ରହଣ କରିଛନ୍ତି। ଯଦି ଅଳ୍ପ ଦିନ ଭିତରେ ବାରମାଡ଼ିଆ ଗାଁ ୱାର୍ଡ଼ରେ ମଡ଼ାଗଡ଼ିଆ ମୌଜାରେ ଯଦି ୱାଟର ସପ୍ଲାଇ ସିଷ୍ଟମ୍ ନ କରାଯାଏ, ଏହାକୁ ଆମେ ତୀବ୍ର ଆନ୍ଦୋଳନ କରିବୁ। ବ୍ଲକ ଅଫିସ୍ ଆଗରେ ଧାରଣାରେ ବସିବୁ, ଜିଲ୍ଲାପାଳଙ୍କ ଆଗରେ ବସିବୁ। ଆବଶ୍ୟକ ହେଲେ ଏ ମହିଳାମାନଙ୍କୁ ନେଇ ଏ ଆନ୍ଦୋଳନକୁ ଆମେ ଆହୁରି ବହୁତ ବଡ଼ ରୂପରେ ଦେବୁ ଏବଂ ଆମର ଦାବି ଯଥାଶୀଘ୍ର ମଡ଼ାଗଡ଼ିଆ ମୌଜାରେ ୱାଟର ସପ୍ଲାଇ ସିଷ୍ଟମ୍ ବ୍ୟବସ୍ଥା କରାଯାଉ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।